ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡୁ ଶତପଥୀର ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ନିଜେ ସ୍ୱୟଂ ଆପଣମାନଙ୍କର ଗୁଡୁ ଶତପଥୀ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁକା 5ଟା ବାହାଘରିଆ ମୁଦି ନେଇକି ଆସିଛି, ଯେଉଁଟାକୁ ଯଦି ଆପଣ ନିଜେ ସ୍ୱୟଂ କନ୍ୟା ତାହେଲେ ଆପଣ ପିନ୍ଧିପାରିବେ, କିମ୍ବା ଆପଣ ଯଦି କୌଣସି ପ୍ରକାର ଫଙ୍କସନ୍ ଆଟେଣ୍ଡ କରୁଛନ୍ତି ଆଜ୍ ଅ ଗେଷ୍ଟ, ଆଜ୍ ଅ ଅତିଥି, ତାହେଲେ ସେଥିରେ ବି ଆପଣ ଗୋଟେ ଗୋଟେ ଏଇଥିରୁ ପିନ୍ଧିଲେ ଆପଣଙ୍କୁ ଆଉ କିଛି ହେଭି ଲୁକ୍ ଦେଉଥିବା ଜୁଏଲାରୀ, ଷ୍ଟେଟମେଣ୍ଟ ଜୁଏଲାରୀ ଆପଣଙ୍କୁ ଦରକାର ପଡ଼ିବନି ହାତରେ ପିନ୍ଧିବାକୁ। ତେଣୁ ପୁରା ଭିଡ଼ିଓଟିକୁ ଦେଖିବେ, 5ଟାଙ୍କ ଡିଜାଇନ୍ ଦେଖିବେ। ମୁଁ 5ଟାଙ୍କ ଡିଜାଇନଟାକୁ ଯେତେବେଳେ ସେୟାର କରୁଛି, ତା'ର ପ୍ରଡ଼କ୍ଟ କୋଡ଼୍ ଆପଣଙ୍କ ସହିତ ସେୟାର କରିବି, ତା'ର କେତେ ଗ୍ରାମ ସେଟା ସେୟାର କରିବି, ଆଉ ତା'ର ଆପ୍ରୋକ୍ସିମେଟଲି ଆଜିର ଗୋଲ୍ଡ ରେଟ୍ ହିସାବରେ କେତେ ପ୍ରାଇସ୍ ପଡ଼ିବ ତା'ର ଗୋଟେ ଆନୁମାନିକ ସଂଖ୍ୟାଟେ ଆପଣଙ୍କୁ ଶୋକେସ୍ କରିବି। ତା ସହିତ ସାଙ୍ଗମାନେ, ଆଜିର ଯେଉଁ ତନିଷ୍କର ଗୋଲ୍ଡର ପ୍ରାଇସ୍ ଅଛି, 22 ଗ୍ରାମକୁ 72,000 ଟଙ୍କା 10 ଗ୍ରାମ ପ୍ରତି ଅଛି। ତେଣୁ ସେଇ ହିସାବରେ ବି ମୁଁ ଆପଣଙ୍କୁ ଆପ୍ରୋକ୍ସିମେଟ୍ ପ୍ରାଇସ୍ ରେଞ୍ଜଟାକୁ ବି ବତେଇଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟ ଅନୁରୋଧ, ଆପଣମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟିକୁ ନିଜର ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରିବେ, ତାକି ସେମାନଙ୍କ ପାଖରେ ମଧ୍ୟ ମୋ ଚ୍ୟାନେଲଟି ପହଞ୍ଚି ପାରିବ। ଗୋଟେ ବହୁତ ଖୁସି ଲାଗୁଛି କି ଆପଣମାନେ ଚ୍ୟାନେଲଟିକୁ ର ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି, ତାକୁ ପସନ୍ଦ କରୁଛନ୍ତି। ଖାଲି ସବସ୍କ୍ରାଇବ୍ କରିବାଟା ଟିକିଏ କମ୍ ରେଟ୍ ଅଛି, ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଟା ସବସ୍କ୍ରାଇବ୍ କଲେ ମୋତେ ପ୍ରୋତ୍ସାହନ ମିଳିବ। ଆଉ ଗୋଟେ ବଡ଼ ଫାଇଦା କ'ଣ ହେବ ନା, ୟୁଟ୍ୟୁବ୍ ମୋ ଭିଡ଼ିଓ ଗୁଡ଼ାକୁ ଅନ୍ୟମାନଙ୍କ ପାଖରେ ମଧ୍ୟ ସଜେଷ୍ଟ କରିବ, ସେମାନେ ମଧ୍ୟ ଦେଖିବେ, ଚ୍ୟାନେଲଟି ଗ୍ରୋ ହେବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବହୁତରୁ ବହୁତ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ପ୍ରଥମ ଡିଜାଇନଟା ଯେଉଁଟା ଆପଣଙ୍କୁ ମୁଁ ଏବେ ଦେଖାଉଛି ସାଙ୍ଗମାନେ, ଏଇଟା ଗୋଟେ ଆଣ୍ଟିକ୍ ପଲିସ୍ଡରେ ହେଇଛି, ବହୁତ ରୟାଲ ଲୁକ୍ ଦେଉଛି। ତା ସହିତ ଉପରେ ଯେଉଁ ଷ୍ଟୋନ୍ଟା ଆପଣ ଦେଖୁଛନ୍ତି ନା, ଏଇଟା ଗୋଟେ ଲ୍ୟାବ୍ ଗ୍ରୋନ୍ ଷ୍ଟୋନ୍ ବା ସିନ୍ଥେଟିକ୍ ଷ୍ଟୋନ୍। ଆର ପ୍ରାଇସ୍ଟା ବହୁତ ହି କମ୍ ସୁନା ରେସିଓରେ। ତେଣୁ 8 ଗ୍ରାମର ଏଇ ଯେଉଁ ମୁଦିଟି ଆପଣମାନଙ୍କୁ ପ୍ରାୟତଃ 60,000 ଟଙ୍କାର ଆପ୍ରକ୍ସିମେଟ୍ ପ୍ରାଇସ୍ ରେଞ୍ଜରେ ଆସିଯିବ। ତା'ର ପ୍ରଡ଼କ୍ଟ କୋଡ଼୍ଟିକୁ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ତାକୁ ରେଫର୍ କରିକି ବୁଝିପାରିବେ, ନିଜର ପାଖାପାଖିରେ ତନିଷ୍କର ଯେଉଁ ଷ୍ଟୋର୍ ଥିବ ସେଠି ବୁଝିପାରିବେ। ଦ୍ୱିତୀୟ ନମ୍ବର ଡିଜାଇନଟା ସାଙ୍ଗମାନେ ବହୁତ ହି ସୁନ୍ଦର ଅଛି, ମୀନାକାରୀର କାମ ହେଇଛି ଆଉ ଆଣ୍ଟିକ୍ ପଲିସ୍ଡ ଅଛି। ଆଉ ସାଙ୍ଗମାନେ, ଏଇଟା ବହୁତ ରାଜକୀୟ ଢଙ୍ଗିରେ ବନା ହେଇଛି। ମାନେ ରାଜା ରାଣୀମାନେ ଏଇ ଟାଇପ୍ର ମୁଦି ଆଗରୁ ବହୁତ ହି ଚାଲୁଥିଲା। ଆଉ ଏଇଟା ଗୋଟେ ଏଭର ଗ୍ରୀନ୍ ସେଗମେଣ୍ଟର ମୁଦି। ସାଙ୍ଗମାନେ, ଯଦି ଏଇଟା ଆପଣ ଏବେ କିଣୁଛନ୍ତି, ଆପଣଙ୍କ ବାହାଘର ପର୍ପସ୍ରେ କିଣୁଛନ୍ତି, ବାହାଘରିଆ ମୁଦି ହିସାବରେ ପିନ୍ଧିବା ପାଇଁ ବି କିଣୁଛନ୍ତି ନା, ଆପଣ ପରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ, ବହୁତ ଆକ୍ଟିଭଲି ବ୍ୟବହାର କରିପାରିବେ, କାହିଁକିନା ଏଗୁଡ଼ାକ କେବେ ପୁରୁଣା ହୁଏନି ଆଉ ଏଇ ଡିଜାଇନ୍ ଗୁଡ଼ା ବି କେବେ ପୁରୁଣା ହୁଏନି। ଆଜି ଯେମିତି ଦେଖାହେବ, 10 ବର୍ଷ ପରେ ମଧ୍ୟ ଏଇଟା ସେମିତି ହିଁ ଚାଲିବ। ତେଣୁ ଏଇଟା ଗୋଟେ ଏଭର ଗ୍ରୀନ୍ ମୁଦି ହିସାବରେ ଆପଣ ପରଚେଜ୍ କରିପାରିବେ। 10 ଗ୍ରାମର ମୁଦିଟି ଆପଣମାନଙ୍କୁ ପାଖାପାଖି 75,000 ଟଙ୍କାର ପ୍ରାଇସ୍ ରେଞ୍ଜରେ ହିଁ ଆସିଯିବ। ଆପଣ ମୋତେ ନିହାତି ଜଣାଇବେ ଆପଣଙ୍କୁ 2 ନମ୍ବର ମୁଦିଟି କେମିତି ଲାଗିଲା। ସାଙ୍ଗମାନେ, 3 ନମ୍ବର ଯେଉଁ ମୁଦିଟା ନା, ଏଇଟା ମୁଁ କହିବି, ଏଇଟା this is only for marriage purpose. ମାନେ ୟାକୁ କନ୍ୟା ନିଜେ ଯଦି ପିନ୍ଧୁଛନ୍ତି ନା ନିଜ ବାହାଘରରେ, ବହୁତ ସୁନ୍ଦର ଲାଗିବ। ୟେଲୋ ଫିନିସିଂରେ ହେଇଛି, ଗ୍ଲସି ଲୁକ୍ ଦେଉଛି ଆଉ ଗୋଟେ ଷ୍ଟେଟମେଣ୍ଟ ଲୁକ୍ ଦେବ। ଆପଣ ହାତରେ ପିନ୍ଧୁଛନ୍ତି, ଏ ଗୋଟେ ମୁଦି ପିନ୍ଧିଲେ ଆପଣଙ୍କ ହାତରେ ଅଲଗା କୌଣସି ପ୍ରକାର ମୁଦି ପିନ୍ଧିବାକୁ ପଡ଼ିବନି। କନ୍ୟାମାନେ ଏଟାକୁ ବ୍ୟବହାର ଜେନେରାଲି ମୁଁ ଏବେ ଦେଖୁଛି ବହୁତ କରୁଛନ୍ତି। କିନ୍ତୁ ଆର ଗୋଟିଏ ଡ୍ରବ୍ୟାକ୍, ଗୋଟିଏ ଅସୁବିଧା କ'ଣ ନା, ଏଇଟା ଆପଣ ଆଜି ମାନେ ବାହାଘର ପର୍ପସ୍ରେ କିଣିଲେ, ପିନ୍ଧିଲେ ଆପଣ, ତାପରେ ଆପଣଙ୍କୁ ଟିକେ ଯେତେବେଳେ ଏଜ୍ ହେଇଯାଏ ନା, ଆକୁ ପିନ୍ଧିବାକୁ ଟିକେ ଭଲ ଲାଗେନି। ଆଉ ତା ସହିତ ଏଇଟା ଆଡ଼ଜଷ୍ଟିଭ୍ ନୁହଁ। 2 ନମ୍ବର ଯେଉଁ ଡିଜାଇନଟା ଥିଲା, ଏଇଟା ଆଡ଼ଜଷ୍ଟିଭ୍। ଆପଣ ନିଜେ ନିଜେ ଚାହିଁଲେ ବିନା ବଣିଆଙ୍କ ସାହାଯ୍ୟରେ ବି ତାକୁ କମ୍ ବା ଅଧିକ ସାଇଜ୍ ଫିଟ୍ କରିପାରିବେ। ତେଣୁ 3 ନମ୍ବର ଡିଜାଇନର ସେ ଗୋଟାଏ ଡ୍ରବ୍ୟାକ୍, ନଚେତ୍ ସେ ମୁଦିଟି ବହୁତ ହି ସୁନ୍ଦର ଲାଗୁଥିଲା। 4 ନମ୍ବର ଯେଉଁ ଡିଜାଇନଟା, ଏଇଟା ବି ଆପଣ ସବୁବେଳେ ପିନ୍ଧିପାରିବେ। 4 ନମ୍ବର ଡିଜାଇନଟି ଟିକେ ଲାଇଟ୍ ୱେଟ୍ରେ ଅଛି, 4 ଗ୍ରାମରେ ଅଛି, ତ ପାଖାପାଖି ଆପଣଙ୍କୁ 30,000 ଟଙ୍କାରେ ଏଇଟା ହେଇଯିବ। ଗୋଟେ ସର୍କୁଲାର ପ୍ୟାଟର୍ନରେ ବନା ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଛୋଟିଆଟେ ହେଲେ କ'ଣ ହେବ, ଏଟାକୁ ହାତରେ ପିନ୍ଧିଲେ ଏଇଟା ବି ଗୋଟେ ଷ୍ଟେଟମେଣ୍ଟ ଲୁକ୍ ଦେବ।
ସାଧାରଣତଃ 1 ନମ୍ବର ମୁଦିଟା ଆଉ 4 ନମ୍ବର ମୁଦିଟା, ଏବେ ତ ମାନେ ବାହାଘରେ କନ୍ୟାମାନେ ମେହେନ୍ଦି ଲଗାଉଛନ୍ତି, ତେଣୁ ମେହେନ୍ଦିର ହାତରେ ଯେତେବେଳେ ପ୍ରଥମ ଡିଜାଇନଟା ଆଉ 4 ନମ୍ବର ଡିଜାଇନଟା ପିନ୍ଧିବେ ନା, ବହୁତ ହି ସୁନ୍ଦର ଲାଗିବ। ମୋତେ ତ ବହୁତ ଭଲ ଲାଗିଲା 4 ନମ୍ବର ଡିଜାଇନଟା। ବଜେଟ୍ ଫ୍ରେଣ୍ଡଲି ମୁଦି ଗୋଟେ, ବାହାଘରିଆ ମୁଦି ଗୋଟେ, ବହୁତ ସୁନ୍ଦର ଲାଗିଲା। ଆପଣମାନେ ଜଣାଇବେ ଆପଣମାନଙ୍କୁ ମଧ୍ୟ ଏଇଟା କେମିତି ଲାଗିଲା। ସୋ 4 ଗ୍ରାମର ଯେହେତୁ 30,000 ପ୍ରାଇସ୍ ରେଞ୍ଜରେ ଏଇଟା ଆପଣଙ୍କର ହେଇଯିବ। 5 ନମ୍ବର ଯେଉଁ ମୁଦିଟା ନା, ଏଇଟା ଆପଣ ମଲ୍ଟିପର୍ପସ୍ରେ ବ୍ୟବହାର କରିପାରିବେ। ଏଟାକୁ ଆପଣ ବାହାଘର ଦିନ ପିନ୍ଧିପାରିବେ, କନ୍ୟା ହିସାବରେ ପିନ୍ଧିପାରିବେ, କିମ୍ବା କୌଣସି ଫଙ୍କସନ୍ରେ ଶାଢ଼ୀରେ ଏଟାକୁ ପିନ୍ଧିପାରିବେ। ତା ସହିତ ଏଇଟା ଗୋଟେ ଟ୍ରେଣ୍ଡି ଲୁକ୍ ଦେଉଛି। ଆପଣ ଆପଣଙ୍କ ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ବି ଏଟାକୁ ପିନ୍ଧିପାରିବେ। ଗୋଟେ ଷ୍ଟେଟମେଣ୍ଟ ଲୁକ୍ ସବୁବେଳେ ଏଟା ଦେବ। ତେଣୁ ଏଇଟା ଗୋଟେ ମଲ୍ଟିପର୍ପସ୍ର ମୁଦି ଯେହେତୁ 5 ନମ୍ବର ଡିଜାଇନଟା, ମୁଁ ଏଟାକୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। 7 ଗ୍ରାମର ଏଇ ମୁଦିଟି ଆପଣଙ୍କୁ ସେଇ ପାଖାପାଖି 55ରୁ 60 ହଜାର ଭିତରେ ପ୍ରାଇସ୍ ରେଞ୍ଜରେ ହିଁ ଆସିଯିବ। ଆପଣମାନେ ନିହାତି ଜଣାଇବେ ଆପଣମାନଙ୍କୁ 5 ନମ୍ବର ଡିଜାଇନଟା କେମିତି ଲାଗିଲା। ଆଉ ଯେତିକି ଯାକ ମୁଦି ଗୁଡ଼ା ମୁଁ ଆପଣଙ୍କୁ ଦେଖେଇଲି ନା ସାଙ୍ଗମାନେ, ସବୁକୁ ମୁଁ ଟ୍ରାଏ କରିଛି। ତେଣୁ ସେଇ ହିସାବରେ ମୋତେ ଯେଉଁଗୁଡ଼ା ଯେଉଁଗୁଡ଼ା ସବୁଠୁ ଭଲ ଲାଗିଛି, କମ୍ଫର୍ଟେବଲ୍ ଲାଗିଛି, ମୁଁ ସେଇ ଡିଜାଇନ୍ ଗୁଡ଼ାକୁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ସାଙ୍ଗମାନେ, ପୁଣି ଥରେ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ, ତାକି ସବୁ ଓଡ଼ିଆମାନଙ୍କ ପାଖରେ ଏ ଚ୍ୟାନେଲଟି ପହଞ୍ଚିବ। ଆଉ ଏଇଟା ଯେହେତୁ ମୁଁ ଓଡ଼ିଆରେ ପ୍ରସ୍ତୁତ କରୁଛି, ତେଣୁ ମୁଁ ନିହାତି ଆଶା କରିବି ମୋ ଓଡ଼ିଆ ଭାଇମାନେ ଭଉଣୀମାନେ ଏଟାକୁ ସବସ୍କ୍ରାଇବ୍ କରିବେ ଆଉ ଏଟାକୁ ଗ୍ରୋ କରିବାରେ ମୋତେ ସାହାଯ୍ୟ କରିବେ। ଆଜି ପାଇଁ ତ ଏତିକି। ବହୁତ ଜଲ୍ଦି ପୁଣି ନୂଆ ଭିଡ଼ିଓ ସହିତ, ନୂଆ ଡିଜାଇନ୍ ସହିତ ମୁଁ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବି। ସେତେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ଭଲରେ ମନ ଦେଇ କାମ କରନ୍ତୁ ଆଉ ଆପଣମାନେ ମଧ୍ୟ ଗ୍ରୋ କରନ୍ତୁ। ଆଜି ପାଇଁକା ଏତିକି, ଧନ୍ୟବାଦ। ପୁଣି ଦେଖାହେବି।